ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ T24 YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି, ଯାହାକି +3ର ଆଡ଼ମିସନ୍ ଡେଟ୍କୁ ବଢ଼େଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଆସିଛି, ସେ ତ ସେମାନଙ୍କ ପାଇଁ ଖୁସି ଖବର କି ସେମାନଙ୍କର ଆଡ଼ମିସନ୍ ଡେଟ୍କୁ ବଢ଼େଇ ଦିଆଯାଇଛି ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟକୁ ଡେଟ୍କୁ ଘୁଞ୍ଚେଇ ଦିଆଯାଇଛି। ତ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝେଇବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଏ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ହିଁ ଦେଖାଉଛି। ତ ଏଥିରେ ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ମୁଁ ଏଠାରେ ଆପଣମାନଙ୍କୁ ପଢ଼ିକି ହିଁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହାକି 28 ସେପ୍ଟେମ୍ବରରେ ପବ୍ଲିକେସନ୍ ହେଇଥିଲା ଫାଷ୍ଟ ମେରିଟ୍ ଲିଷ୍ଟ, ତା ସହିତ ଆପଣମାନଙ୍କର ବର୍ତ୍ତମାନ ଅଛି 28 September to 5 October online deposit of admission fees by student through SAMS student account। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଆଡ଼ମିସନ୍ କରିଥିବେ, ଯେଉଁ ଯାହାକି ପେମେଣ୍ଟ ଡିପୋଜିଟ୍ କରିବେ, ତ ଆପଣମାନଙ୍କ 5 ଅକ୍ଟୋବର ପର୍ଯ୍ୟନ୍ତ ତା'ର ସମୟ ଅଛି। ତା ସହିତ 29 ସେପ୍ଟେମ୍ବରରୁ 6 ଅକ୍ଟୋବର ଆପଣମାନଙ୍କର admission and online updation of the student data selected in first selection merit list। ତ ଫ୍ରେଣ୍ଡସ୍, ଆପଣ ମାନେ ଯେଉଁ ନେଟ୍ ଜୋନ୍ରେ କରିଥିବେ, ତ ସେଇ ନେଟ୍ ଜୋନ୍କୁ ଗଲା ପରେ ଆପଣମାନଙ୍କର ଫିଜ୍ ସହିତ ସେ ଟୋଟାଲ୍ ଡିଟେଲ୍ସ କାମ ହିଁ କରିନେବେ। ଏବଂ 7 ଅକ୍ଟୋବରରେ ଯାହାକି ଆପଣଙ୍କର ଫାଇନାଲ୍ ଆଡ଼ମିସନ୍ ଡାଟା ଅପଡ଼େସନ୍ ଅଛି, ତ ଏହା ବି ମଧ୍ୟ ଆପଣ ସେଇ ନେଟ୍ ଜୋନ୍ରେ ହିଁ କରିପାରିବେ। ତା ସହିତ 29 ସେପ୍ଟେମ୍ବର 7 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନଙ୍କର slide up form online student taken admission in first selection merit list। ତ ଯେଉଁ ଯାହାକି ଅନଲାଇନ୍ ସେ ସ୍ଲାଇଡ୍ ଅପ୍ ଅଛି, ତ ସେଇଟା ସେଇ ନେଟ୍ ଜୋନ୍ରେ ହିଁ ଆପଣମାନେ କରେଇ ନେବେ। ଆପଣମାନଙ୍କର ସମୟ ଅଛି 7 ଅକ୍ଟୋବର ପର୍ଯ୍ୟନ୍ତ। ଏବଂ ତା ସହିତ ଆପଣମାନଙ୍କର ଯେଉଁ 8 ଅକ୍ଟୋବରରେ ବାହାରିବାର ଥିଲା ସେକେଣ୍ଡ ମେରିଟ୍ ଲିଷ୍ଟ, ତାହା ବର୍ତ୍ତମାନ 13 ଅକ୍ଟୋବର 2020 11ଟା ଏଏମ୍ରେ ହିଁ ବାହାରିବ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଯାହାକି ଆପଣମାନେ ଦେଖିପାରୁଥିବେ। ଏଠାରେ ମଧ୍ୟ ଲେଖାଯାଇଛି 13 ଅକ୍ଟୋବର 2020। ତା ସହିତ 13 ଅକ୍ଟୋବରରୁ 16 ଅକ୍ଟୋବର ଆପଣମାନଙ୍କର online deposit admission fees by student through SAMS student account। ତ ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଆସିବ ନା, ତ ସେମାନେ 13ରୁ 16 ଅକ୍ଟୋବର ମଧ୍ୟରେ ହିଁ ସେମାନଙ୍କର ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିପାରିବେ। ତା ସହିତ 13 ଅକ୍ଟୋବରରୁ 17 ଅକ୍ଟୋବର ଦେଖନ୍ତୁ, ଏଠାରେ ପୁଣି ଅଛି admission online student data selected in first selection merit list, sorry, second selection merit list। ଏବଂ ତା ସହିତ 19 ଅକ୍ଟୋବର ଆପଣଙ୍କର ଯାହାକି ଫାଇନାଲ୍ ଆଡ଼ମିସନ୍ ଡାଟା ଅପଡ଼େସନ୍ ଅଛି, ତ ଏଇ ସ୍ପେସ୍ ଦେଇକି ଆପଣମାନେ ଏଇଟା କରିପାରିବେ। ତ ଏହା ହିଁ ନେଟ୍ ଜୋନ୍ରେ କରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଉ ଯେଉଁମାନଙ୍କର ବି ପ୍ରଥମ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆସିନାହିଁ, ତ ଆଶା କରୁଛି ସେମାନଙ୍କର ନିହାତି ଭାବରେ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିଯାଉ ନା, ଏତିକି ମୋର ଶୁଭକାମନା। Thank you so much, friends। ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ହିଁ କରିନେବେ। Thank you so much, friends।